ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖରିତ ଭଦ୍ରକ ସହର। ସବୁଠି ଗେରୁଆମୟ ପରିବେଶ। ଗାନ୍ଧୀ ପଡ଼ିଆରେ ଚାଲିଛି ତ୍ରିଦିବସୀୟ ଶ୍ରୀରାମ ମହାଯଜ୍ଞ। ଆଜି ଯଜ୍ଞର ପୂର୍ଣ୍ଣାହୁତି ସହିତ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ବାହାରିବ। ଦୀର୍ଘ 12 କିଲୋମିଟର ପରିକ୍ରମା କରିବ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। ଏଥିରେ 100ରୁ ଅଧିକ ମେଢ଼ ସାମିଲ ହେବେ। ଏହି ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ସହରର ବିଭିନ୍ନ ସ୍ଥାନରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ ସିସିଟିଭି ନଜରରେ ରହିଛି ପୁରା ସହର। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, 40 ପ୍ଲାଟୁନ୍ ଫୋର୍ସ ସେଠାରେ ମୁତୟନ ରହିଛନ୍ତି। ପୁରା ସ୍ଥିତି ଚିତ୍ର ଆପଣ କେମିତି ଦେଖୁଛନ୍ତି ଆଜି ରାମନବମୀରେ ଗେରୁଆମୟ ପରିବେଶ?
ଏବଂ ପବିତ୍ର ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖରିତ ତମାମ ଭଦ୍ରକ ସହର। ସବୁଠି ଗେରୁଆମୟ ପରିସ୍ଥିତି ପରିବେଶ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଆନନ୍ଦ ଉତ୍ସାହ ମଧ୍ୟ ଦେଖାଯାଇଛି। ଇଏ ହେଉଛି ଐତିହାସିକ ଗାନ୍ଧୀ ପଡ଼ିଆ। ଭିଡ଼ିଓ ଆପଣଙ୍କୁ କହିବି, ଏଠାରେ ଶ୍ରୀରାମ ମହାଯଜ୍ଞ ମଧ୍ୟ ଚାଲିଛି। ଏଠାରେ ତ୍ରିଦିବସୀୟ ଶ୍ରୀରାମ ମହାଯଜ୍ଞ ଚାଲିଛି ଏବଂ ଶ୍ରୀରାମଙ୍କୁ ଆଜି ମଧ୍ୟ ଦର୍ଶନ କରୁଛନ୍ତି। ଆପଣ ଦେଖୁଥିବେ ଏଠି ଯେଉଁ ଆପଣ ମେଢ଼ ହେଇଛି ଏବଂ ସମସ୍ତେ ମଧ୍ୟ ସକାଳୁ ସକାଳୁ ଶହ ଶହ ସଂଖ୍ୟାରେ ଏବଂ ବିଶେଷ କରି ମହିଳା ଶ୍ରଦ୍ଧାଳୁମାନେ ଆପଣ ଆସି ବର୍ତ୍ତମାନ ଶ୍ରୀରାମଙ୍କୁ ଦର୍ଶନ କରୁଛନ୍ତି ଏବଂ ଯଜ୍ଞରେ ମଧ୍ୟ ପୂର୍ଣ୍ଣାହୁତି ଦେଇଛନ୍ତି। ଏବଂ ଯଜ୍ଞରେ ପୂର୍ଣ୍ଣାହୁତି ମଧ୍ୟ ଆଜି ଅପରାହ୍ନରେ ହେବ ଏବଂ ଅପରାହ୍ନ ପାଖାପାଖି 3:30ରେ ଏବଂ ବିଶାଳ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଯେଉଁ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହେବ ଏବଂ ସେଥିରେ ମଧ୍ୟ ଦୀର୍ଘ 12 କିଲୋମିଟର ଧରି ଏହି ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ 40 ପ୍ଲାଟୁନ୍ ପୁଲିସ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ ହୋଇସାରିଛନ୍ତି। 200ର ଅଧିକ ଅଫିସର ମଧ୍ୟ, ପୁଲିସ ଅଫିସର ମଧ୍ୟ ବିଭିନ୍ନ ସ୍ଥାନରେ ନିଯୁକ୍ତ ଅଛନ୍ତି। ଦେଖୁଛନ୍ତି ଗୋଟେ ଭାବ ଏବଂ ଭକ୍ତିମୟ ପରିବେଶ ଐତିହାସିକ ଗାନ୍ଧୀ ପଡ଼ିଆଠାରେ।